ସବୁ ସୁନା ଦୋକାନ ଆଗରେ ଉଡ଼ୁଛନ୍ତି କାଉ କୋଇଲି, ନାହାନ୍ତି ଗୋଟେ ବି ଗ୍ରାହକ। ଏତେ ଟଙ୍କା ସୁନା ବଢ଼ିବା ପରେ ସୁନା ପ୍ରେମୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଗରିବ କ'ଣ, ଧନୀ ଲୋକଟି ବି ସୁନା କିଣିବାକୁ ଭୟ କରୁଛି। ଦର୍ଶକ ବନ୍ଧୁ, ସୁନା ଦରରେ ଆଉ ହାତ ମାରି ହେବନି। ଯେଉଁ ଗରିବ ଘରର ବାପା ନିଜ ଝିଅ ବାହାଘର ପାଇଁ ସୁନା କିଣିବାକୁ ଚାହୁଁଥିଲେ, ଏବେ ସେ ମୁଣ୍ଡରେ ହାତ ଦେଇ ବସିବା ନିଶ୍ଚିନ୍ତ। ଏଥର ସୁନା କିଣିବାକୁ ହେଲେ 100 ଥର ଭାବିବାକୁ ପଡ଼ିବ। ଭାରତରେ ସାପ୍ତାହିକ ଭାବରେ ସୁନାର ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ଗୋଟିଏ ସପ୍ତାହ ମଧ୍ୟରେ 22 କ୍ୟାରେଟ୍ ସୁନା 3320 ବୃଦ୍ଧି ପାଇଛି। ଦିଲ୍ଲୀରେ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,43,930, ଯେତେବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,31,950 ଟଙ୍କା ରହିଛି। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ଦର 1,43,780 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ରେଟ୍ 1,31,800 ଟଙ୍କାରେ କାରବାର କରୁଛି। ଯଦି ଆପଣ ଏହି ସମୟରେ ସୁନା କିଣିବାକୁ ଚାହାନ୍ତି, ତାହେଲେ ସତର୍କ ହୋଇ କିଣିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଦର ବୃଦ୍ଧି ସମୟରେ 22 ଓ 24 କ୍ୟାରେଟ୍ ସୁନା ଦେଖିକି ଆଣନ୍ତୁ। ଦର୍ଶକ ବନ୍ଧୁ, 22 ଏବଂ 24 କ୍ୟାରେଟ୍ ମଧ୍ୟରେ ପାର୍ଥକ୍ୟ ଏପରି ଜାଣିବେ। 24 କ୍ୟାରେଟ୍ ସୁନା 99.9% ଶୁଦ୍ଧ ଏବଂ 22 କ୍ୟାରେଟ୍ ସୁନା ପ୍ରାୟ 91% ଶୁଦ୍ଧ। 22 କ୍ୟାରେଟ୍ ସୁନାର ତମ୍ବା, ରୂପା, ଜିଙ୍କ ପରି 9% ଅନ୍ୟ ଧାତୁ ମିଶ୍ରଣ କରି ଅଳଙ୍କାର ପ୍ରସ୍ତୁତ ହେଉଛି। 24 କ୍ୟାରେଟ୍ ସୁନାରେ ଅଳଙ୍କାରରେ ତିଆରି କରାଯାଇପାରିବ ନାହିଁ, ଯେଉଁଥିପାଇଁ ଅଧିକାଂଶ ଦୋକାନୀମାନେ 22 କ୍ୟାରେଟ୍ ସୁନା ବିକ୍ରି କରନ୍ତି। ତେଣୁ ଦର ବୃଦ୍ଧି ସମୟରେ ଆପଣ ଯଦି ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଦେଖି ଆଣନ୍ତୁ। Bureau report, Russia news.